କଟକବାସୀଙ୍କ ହୃଦଗୌରବ ଫେରାଇ ଆଣିବା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଜରୁରୀ: ଭର୍ତ୍ତୃହରି ମହତାବ। ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ସର୍ବାଧିକ ଲାଭାନ୍ୱିତ ହେବ। ଓଡ଼ିଶାରେ ବିଜେପିର ସରକାର ଗଠନ ହେବ ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ମୋଦି ଗ୍ୟାରେଣ୍ଟିର ଲାଭବାନ ହେବେ। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ମୂଳମନ୍ତ୍ର ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ଆଧାର କରି ମୋଦି ସରକାର ସୁରକ୍ଷିତ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ। 2014 ଏବଂ 2019 ସାଧାରଣ ନିର୍ବାଚନରେ ଦେଶବାସୀଙ୍କୁ ଦିଆଯାଇଥିବା 235ଟି ପ୍ରତିଶ୍ରୁତି ମଧ୍ୟରୁ 222ଟି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ମୋଦି ସରକାରଙ୍କ ଗତ 10 ବର୍ଷର ବିଶ୍ୱସନୀୟତା ଏବଂ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ବିଜେପି ତରଫରୁ ବିଜେପିର ସଂକଳ୍ପ ପତ୍ର 2024 ମୋଦିଙ୍କ ଗ୍ୟାରେଣ୍ଟି ପ୍ରକାଶ ପାଇଛି। ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ମଧ୍ୟ ଆହ୍ୱାନ ଦେଇଛନ୍ତି ବୋଲି କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆୟୁଷ୍ମାନ ଭାରତ ଯେଉଁ ପ୍ରୋଗ୍ରାମରୁ ଓଡ଼ିଶା ଏପର୍ଯ୍ୟନ୍ତ ବଞ୍ଚିତ ଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଶାସନକୁ ଆସିଲେ ନିଶ୍ଚିତ ଭାବରେ ତାକୁ ଲାଗୁ କରିବ। ଗୋଟିଏ କଥା ବାରମ୍ବାର କୁହାହେଇଛି, ଖୁବ୍ ନିକଟରେ ମୁଁ କହୁଛି, ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ, 18th ଲୋକସଭାର ନୋଟିଫିକେସନ୍ ହେବା ପୂର୍ବରୁ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ପତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିଥିଲେ ଯେ ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶାର ବାହାରେ ଅଛନ୍ତି, ବିଭିନ୍ନ ଜାଗାରେ ଯାଇ କଳକାରଖାନାରେ କାମ କରୁଛନ୍ତି, ସେମାନଙ୍କୁ କି ପ୍ରକାରର ସୁବିଧା, ସ୍ୱାସ୍ଥ୍ୟଗତ ସୁବିଧା ଆମେ ଦେଇପାରିବା, ତାହା ଆୟୁଷ୍ମାନ ଭାରତ ଜରିଆରେ ହେବ, ଆପଣ ସେତିକି ଆଲାଉ କରନ୍ତୁ। ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ ତାମିଲନାଡ଼ୁରେ ହେଉ କି କେରଳରେ ହେଉ କି କର୍ଣ୍ଣାଟକରେ ହେଉ କି ଗୁଜୁରାଟରେ ହେଉ କି ମହାରାଷ୍ଟ୍ରରେ ହେଉ, ଯେଉଁ ଯେଉଁ ଜାଗାରେ ଓଡ଼ିଆ ଲୋକମାନେ ଯାଇକି କାମ କରୁଛନ୍ତି, କାରଣ ଏଇ ତଥ୍ୟଟି ବିଶେଷ ଭାବରେ ଜଣାପଡ଼ିଲା। ଆଗରୁ କେବଳ ଆମେ ଜାଣୁଥିଲେ ଇଟାଭାଟିରେ ଯାଇକି ତେଲେଙ୍ଗାନାରେ କିଛି ଓଡ଼ିଆ ଲୋକ ବଲାଙ୍ଗୀର ଜିଲ୍ଲାରୁ କାମ କରୁଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ଆମର ଶ୍ରମଜୀବୀ ଯାଇକି ଅନ୍ୟ ରାଜ୍ୟମାନଙ୍କରେ କାମ କରୁଛନ୍ତି, ତାହା ଏ କୋଭିଡ଼ ସମୟରେ ବିଶେଷ ଭାବରେ ଜଣାଗଲା। ଏ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆୟୁଷ୍ମାନ ଭାରତ ଜରିଆରେ ମୋଦି ସରକାର ବା ମୋଦି ଦେଉଥିଲା ବେଳେ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କୁ ବଞ୍ଚିତ କରିବା ଏକ ଉଚିତ ହେଉନାହିଁ। ସେ କାର୍ଯ୍ୟଟି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଲେ ନିଶ୍ଚିତ ଭାବରେ ପ୍ରଦାନ କରିବ, ଏ ଦୃଢ଼ ବିଶ୍ୱାସ, ଏ ସଂକଳ୍ପ ମଧ୍ୟ ଆମେ ଆଜି କରୁଛନ୍ତି। ଏଇଭଳି ଆହୁରି ଅନେକ କେତେ ଗୁଡ଼ିଏ ଘଟଣା, ଅନ୍ୟ କେତେ ଗୁଡ଼ିଏ ସଂକଳ୍ପ ମଧ୍ୟ ରହିଛି। ସର୍ବୋପରି ମୁଁ କେବଳ ଏତିକି କହିବି, ସୁଶାସନ ଆଣିବା ପାଇଁ ରାଜ୍ୟରେ, ଦେଶରେ ଯେଉଁ ମୂଳ ମନ୍ତ୍ରଟି ହେଉଛି ମୋଦିଙ୍କର ଜିରୋ ଟଲରେନ୍ସ ଟୁ କରପସନ୍। ଯିଏ ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଓଡ଼ିଶାରେ ଯାହା ଯେକୌଣସି ଜୁନିୟର ଇଞ୍ଜିନିୟରକୁ ଧରି ପକାଇଲା ବେଳକୁ ତା ପାଖରୁ କୋଟି କୋଟି ଟଙ୍କା ବାହାରୁଛି। ଏଠି ଜିରୋ ଟଲରେନ୍ସ ନୁହେଁ, ଏଠି ପୁରା ଟଲରେନ୍ସ ଅଛି ଫର୍ କରପସନ୍। ସେଇ ଦୃଷ୍ଟିରୁ ତାକୁ ଜିରୋ ଟଲରେନ୍ସରେ ପରିବର୍ତ୍ତନ କରିବାର ସଂକଳ୍ପ ମଧ୍ୟ ଭାରତୀୟ ଜନତା ପାର୍ଟି ନେଉଛି। ଯେଉଁ ପ୍ରକାରର ଦୁର୍ନୀତି ହେଇଛି ଏବଂ ଏବେ ବି ହେଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି। ଆଗାମୀ ଦିନରେ ଆହୁରି ଅଧିକ ତାକୁ ସଂଗ୍ରାମ ଜାରି ରଖିବ ଏବଂ ଏ ନିର୍ବାଚନ ଜରିଆରେ, ଏ ସଂକଳ୍ପ ଜରିଆରେ ଆମେ ପ୍ରତ୍ୟେକଙ୍କ ଘରେ ଆମ ମୋଦିଜୀଙ୍କର ବାର୍ତ୍ତାଟି ନେଇ ପହଞ୍ଚେଇବା ଏବଂ ମୋଦିଙ୍କର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ଅଛି। ଗୋଟିଏ କଥା ଏଠି କହିଲେ ଅପ୍ରାସଙ୍ଗିକ ହେବ ନାହିଁ। 2019 ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି କହିଥିଲେ ଯେ ଆମେ ଅଯୋଧ୍ୟାରେ ରାମ ମନ୍ଦିର କରିବୁ। ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର କେବଳ ପ୍ରତିଷ୍ଠା ହେଲା ନାହିଁ, ରାମଲାଲାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ପ୍ରତିଷ୍ଠିତ ହେଲା, ତାର ଜୀବନ୍ୟାସ ମଧ୍ୟ ଘଟିଲା। ମଧ୍ୟ କୁହାଯାଇଥିଲା 370 ଧାରାକୁ ଆମେ ଉଚ୍ଛେଦ କରିବୁ, 370 ଧାରା ମଧ୍ୟ ଉଚ୍ଛେଦ ହେଲା। ତା ପୂର୍ବରୁ କୁହାଯାଇଥିଲା ଯେ ଆମେ UCC ପ୍ରଣୟନ କରିବୁ। ଏଥର ଭାରତୀୟ ଜନତା ପାର୍ଟି 370 ସଂଖ୍ୟା ରଖିଛି।
ଭାରତୀୟ ଜନତା ପାର୍ଟିର ସଦସ୍ୟ ଜିତିବାରେ। 400 ପାର ହେଉଛି ଏନ୍ଡିଏର ଯେଉଁ କଥାଟି ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି, 400 ପାର ହେଉଛି ଏନ୍ଡିଏ, 370ରୁ ଅଧିକ ହେଉଛି ଭାରତୀୟ ଜନତା ପାର୍ଟି। ମୋର ଆଶା ଏବଂ ବିଶ୍ୱାସ, ଆମର ସହଯୋଗୀ ଯେଉଁମାନେ ସବୁ ଅଛନ୍ତି ଆଉ ମୋର ସହକର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଯେଉଁଭଳି ଭାବରେ ମିଳୁଛି, ମୋର ଦୃଢ଼ ବିଶ୍ୱାସ କଟକ ମଧ୍ୟ ସେଇ 370 ଭିତରେ ଗୋଟିଏ ଭାରତୀୟ ଜନତା ପାର୍ଟିର ଆସନ ହେବ। ଧନ୍ୟବାଦ।